ନିଜ ପିଲାର ଭବିଷ୍ୟତ ପାଇଁ ଗଣିଛନ୍ତି ଶହ ଶହ ଟଙ୍କା। ହେଲେ ବିନା କୌଣସି ନୋଟିସରେ ବନ୍ଦ ହୋଇଯାଇଛି ସ୍କୁଲ। ତେଣୁ ଚିନ୍ତାରେ ଏବେ ପିଲା ଓ ଅଭିଭାବକ। ସେହିପରି ସ୍କୁଲ ଚାଲିଥିବା ଘରର ଭଡ଼ା ଟଙ୍କା ମଧ୍ୟ ବାକି ପଡ଼ିଛି। ଚିଟ୍ଫଣ୍ଡ ଭଳି ଏହି ଠକ ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଛନ୍ତି ବୋଲି ହେଉଛି ଅଭିଯୋଗ।
କୁନି ଝିଅ ନତାଶା ଭଲ ଭାବେ ବୁଝିପାରୁନି ଆଜି ସ୍କୁଲରେ ନ ବସି କାହିଁକି ବସିଛି ରାସ୍ତାରେ। ମମି କହିଛନ୍ତି ସ୍କୁଲ ବନ୍ଦ ହୋଇଯାଇଛି, ଆଉ ଥରେ ଆଡମିସନ ନେବାକୁ ପଡ଼ିବ। କଟକ ଚଣ୍ଡୀ ଛକ ନିକଟରେ ଥିବା ଟ୍ରି ହାଉସ୍ ପ୍ଲେ ସ୍କୁଲରେ ନତାଶାର ଆଡମିସନ ହୋଇଥିଲା। ସେମାନଙ୍କ ପାଖରେ ବି ରହିଛି ସ୍କୁଲ ଫିର ମନି ରିସିପ୍ଟ। ହେଲେ ଗତ 4 ତାରିଖ ପରଠାରୁ ସ୍କୁଲ ଆଉ ଖୋଲୁନାହିଁ। ଟିଚରମାନେ କହୁଛନ୍ତି ଆମେ ଚାକିରି ଛାଡ଼ି ଦେଇଛୁ, ସ୍କୁଲ ବନ୍ଦ ହୋଇଯାଇଛି। ବିନା କୌଣସି ନୋଟିସରେ ଏଭଳି ସ୍କୁଲ ବନ୍ଦ ହେବା ପିଲାଙ୍କ ଭବିଷ୍ୟତ ସହ ଖେଳିବା ସହ ଏକ ବଡ଼ ଠକାମି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
କ୍ଲାସ୍ ସବୁ ଠିକ୍ ଠାକ୍ ଚାଲିଥିଲା। ତାପରେ ପୂଜା ଭେକେସନ୍ ପରେ ଯେତେବେଳେ କ୍ଲାସ୍ ଆରମ୍ଭ ହେଲା, ତାପରେ ହଠାତ୍ ସେମାନେ ଦିନେ କହିଲେ କି ଆମକୁ 6 ମାସ ହେଲାଣି ପେମେଣ୍ଟ ହଉନି, ଆମେ ଷ୍ଟ୍ରାଇକ୍ କରୁଛୁ। 6 ମାସ ଛୁଟି ପରେ ହଠାତ୍ ଦିନେ ତାଙ୍କ ପ୍ରିନ୍ସିପାଲ ମୋତେ ଫୋନ୍ କଲେ, କହିଲେ କି ଆଉ ମ୍ୟାଡ଼ାମ୍, ଆମର ଟ୍ରି ହାଉସ୍ ଟୋଟାଲି ବନ୍ଦ ହେଇଗଲାଣି ଆଉ ଆମକୁ ରେଜିଗ୍ନେସନ୍ ପାଇଁ ସେମାନେ କହିଲେ।
ମମି ବାପା ମନା କରୁଛନ୍ତି କି ଆଜି ବନ୍ଦ ହେଇଯାଇଛି।
ସ୍କୁଲ ବନ୍ଦ ହେଇଯାଇଛି ତମର?
ହଁ।
କଣ କରିବ, କଣ ଅସୁବିଧା ହଉଛି ତମର ଅବିକା?
ମା ସାଙ୍ଗମାନେ
ଦେଖା କରିପାରୁନ?
ଆମକୁ ଦେଖା କରିପାରୁନା।
ପାଠ ପଢି ପାରୁଛ ନା ପାଠ ପଢି ପାରୁନ?
ପାଠ ପଢିପାରୁନା।
ଭାଇଚାରାର ସହରରେ କୁନି କୁନି ପିଲାଙ୍କୁ ଠକି ଦେଇଛି ପାଠଶାଳା। କୋମଳମତି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିଛି ପ୍ଲେ ସ୍କୁଲ। ଦେବାଳିଆ ଦର୍ଶାଇ ଦେଶରେ ଥିବା ବହୁ ସେଣ୍ଟରକୁ ଅଚାନକ ବନ୍ଦ କରିଦେଇଛନ୍ତି ଟ୍ରି ହାଉସ୍ କର୍ତ୍ତୃପକ୍ଷ। କଟକ ସିଡିଏ ଚଣ୍ଡୀଛକ ଏବଂ ମହାନଦୀ ବିହାରରେ ଥିବା ସେଣ୍ଟର ଏବେ ବନ୍ଦ ହୋଇଯାଇଛି।
ଗୋଟେ ସ୍କୁଲ ଖୋଲିଥିଲା, ବହୁତ ଗୁଡ଼ିଏ ପିଲା ଆସି ଆଡ଼ମିସନ୍ ନେଇ ପାଠଶାଠ ପଢ଼ୁଥିଲେ, ତା ବାପା ମାଆଙ୍କ ସାଙ୍ଗରେ ଆସନ୍ତି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଆମେ କିଛି ଦିନ ହେଲାଣି ଅନୁଭବ କରୁଛୁ ସ୍କୁଲ ଖୋଲୁନି, କୌଣସି ପିଲା ଆସିକି ପଢ଼ୁନାହାନ୍ତି। ପଚାରିକି ଆମେ ଯାହା ବୁଝିଲୁ ଯେ ସ୍କୁଲ ପଇସା ପତ୍ର ଆଡ଼ମିସନ୍ ପଇସା ନେଇ ସ୍କୁଲ ଫେରାର ହେଇଯାଇଛି, ଆଉ ପିଲାମାନେ ଏମିତି ହଇରାଣ, ଅଧା ବର୍ଷରେ କେଉଁଠି ଯାଇ ଆଡ଼ମିସନ୍ କରିବେ।
ସାଲେରୀ ଆମେ 6 ମାସ ପାଇଲୁନି, ଆମେ ଅଲଗା ଜାଗାରେ ଦେଖିବା ପାଇଁ ଆମେ ଇଏ କରି ବାହାରି ଆସିଲୁ। ପିଲାମାନଙ୍କ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆମ ଏମଡିଙ୍କୁ ଯେ ସିଏ ପଠେଇ ଦିଅନ୍ତୁ ପ୍ରୋଗ୍ରେସ ରିପୋର୍ଟ, ବଟ୍ ସେ କୌଣସି ଷ୍ଟେପ୍ ଏବେ ଯାଏଁ ନେଇନାହାନ୍ତି। 100% ଚିଟିଂ କେସ୍। ଟିଚର୍ସ ମାନଙ୍କୁ ଠକିଛ, ପିଲାମାନଙ୍କୁ ଠକିଛ, ପ୍ୟାରେଣ୍ଟସ୍ ମାନଙ୍କୁ ଠକିଛ। ଓଭରଅଲ୍ ସବୁ ଠକା ଠାରୁ ବି ବଡ଼ କଥା ହେଉଛି ତାଙ୍କର ଗୋଟେ ଇୟର ତମେ ବର୍ବାଦ କରିଛ।
ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। ଲକ୍ଷାଧିକ ଟଙ୍କା ଦେଇ ବାପା ମା ପିଲାର ଆଡମିସନ୍ କରାଇଥିବା ସତ୍ତ୍ୱେ ମଧ୍ୟ ବିନା କୌଣସି ପୂର୍ବ ସୂଚନାରେ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲରେ ଝୁଲାଇଛନ୍ତି ତାଲା। କଟକ ସିଡିଏ, ମହାନଦୀ ବିହାର ଏବଂ ଚଣ୍ଡୀଛକ ଅଞ୍ଚଳରେ ଟ୍ରି ହାଉସ୍ ନାମକ ଏକ ପ୍ଲେ ସ୍କୁଲ ନାଁରେ ଏଭଳି ଅଭିଯୋଗ ଆସିଛି। ତେବେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଏଭଳି ଠକାମିର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। କଟକର କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।